ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ରହିଛି, ମହାଭାରତର ଅଶ୍ୱତ୍ଥାମା ଉପରେ ଆଧାରିତ କାହାଣୀଟିଏ। ଆସନ୍ତୁ ଜାଣିବା। ଇତିମଧ୍ୟରେ ମହାଭାରତ ଯୁଦ୍ଧ ପରିସମାପ୍ତି ଘଟିସାରିଛି ଏବଂ ଭୀମସେନ ଦୁରାଚାରୀ ଦୁର୍ଯ୍ୟୋଧନଙ୍କର ଜାନୁ ଭଗ୍ନ କରିସାରିଛନ୍ତି। ଠିକ୍ ଏହି ସମୟରେ ଅଶ୍ୱତ୍ଥାମାଙ୍କର ସାକ୍ଷାତ ହୋଇଥିଲା ସେଇ ଦୁରାଚାରୀ ଦୁର୍ଯ୍ୟୋଧନଙ୍କ ସହିତ ଏବଂ ଶପଥ ନେଲେ, ମୁଁ ତଥାପି ଏହି ଧରାପୃଷ୍ଠରୁ ନିପାଣ୍ଡବ କରିବି, ପାଣ୍ଡବମାନଙ୍କୁ ମୁଁ ବଧ କରିବି। ଶପଥ ନେଲେ ଏବଂ ଶୟନ ଅବସ୍ଥାରେ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ରହିଥିଲେ। ଠିକ୍ ସେହି ସମୟରେ ଅଶ୍ୱତ୍ଥାମା ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରକୁ ଶୋଇବା ଅବସ୍ଥାରେ ବଧ କଲେ। ପୁଣି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଅଭିମନ୍ୟୁ ଉତ୍ତରାଙ୍କୁ ବିବାହ କରିଥିଲେ, ସେ ମଧ୍ୟ ଗର୍ଭବତୀ ରହିଥିଲେ। ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ। ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ତୁ ଯେବେ ସତ୍ୟ ବ୍ରହ୍ମାସ୍ତ୍ର ଅବନୀ ଅପାଣ୍ଡବା କର। ଯଦି ତୁ ସତ୍ୟ, ତୁ ଧର୍ମରେ ଥିବୁ, ତୋର ଶକ୍ତି ରହିଛି, ତେବେ ଏ ଧରାପୃଷ୍ଠରୁ ଅପାଣ୍ଡବ କର। ଉତ୍ତରା ଗର୍ଭକୁ ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ, ଭଗବାନ ସୁଦର୍ଶନ ଚକ୍ର ଦ୍ୱାରା ସୁରକ୍ଷା ପ୍ରଦାନ କରିଥିଲେ। ଗୋଟିଏ ପଟରେ କୌରବମାନଙ୍କ ବିନାଶ ଘଟିଥିଲା, କେହି ବି ଜୀବିତ ନଥିଲେ। ପୁଣି ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ମୃତ୍ୟୁବରଣ କରିସାରିଛନ୍ତି, କେବଳ ଅଭିମନ୍ୟୁଙ୍କର ପତ୍ନୀ ଉତ୍ତରା ଗର୍ଭଧାରଣ କରିଛନ୍ତି। ଯଦି ଏହାର ମୃତ୍ୟୁବରଣ ହୋଇଥାଏ, ଏହାର ମୃତ୍ୟୁବରଣ ଯଦି ଆଗକୁ ହେବ, ତେବେ ବଂଶ ରକ୍ଷା କରିବା ପାଇଁ କୌଣସି ସନ୍ତାନ ରହିବେ ନାହିଁ। ଭଗବାନ କୃପା କଲେ, ସୁଦର୍ଶନ ଚକ୍ର ପ୍ରୟୋଗ କରି ସୁରକ୍ଷା ପ୍ରଦାନ କରିଥିଲେ। ଠିକ୍ ସେହି ସମୟରେ କୁନ୍ତି ମାତା ସୁନ୍ଦର ଭାବରେ ଭଗବାନଙ୍କୁ ସ୍ତୁତି କରିଛନ୍ତି। ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ବାସ୍ତବରେ ଯେଉଁମାନେ ଧର୍ମକୁ ଆଶ୍ରୟ ନିଅନ୍ତି, ସତ୍ୱଗୁଣକୁ ଧାରଣ କରନ୍ତି, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିଥାନ୍ତି, ଭଗବାନ ସେମାନଙ୍କର ସୁରକ୍ଷା ପ୍ରଦାନ କରିଥାନ୍ତି, ସେମାନଙ୍କର ପାପର ବୋଝକୁ ମୁଣ୍ଡେଇଥାନ୍ତି, ଭବସାଗରରୁ ରକ୍ଷା କରିଥାନ୍ତି। ଏହି କାହାଣୀ ମାଧ୍ୟମରେ ଆମ୍ଭେମାନେ ଏହି ଶିକ୍ଷାଟି ହାସଲ କଲୁ। ଜୟ ଜଗନ୍ନାଥ।